ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଜି ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। କୋଭିଡ କଟକଣା ଯୋଗୁଁ ଲକ୍ଷ ଲକ୍ଷ ଭକ୍ତ ଡିଜିଟାଲ ମାଧ୍ୟମରେ ମାଙ୍କ ଦର୍ଶନ କରୁଛନ୍ତି। ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, କିନ୍ତୁ ମହାଳୟା ଦିନ ହିଁ ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ମା ଦର୍ଶନ ଦେଇଥାନ୍ତି। ମାଙ୍କୁ ଏହି ବେଶରେ ଦର୍ଶନ କଲେ ଗଙ୍ଗା ଦର୍ଶନର ଲାଭ ମିଳିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, କିଭଳି ପରିବେଶ ଆପଣ ଦେଖୁଛନ୍ତି ଏବଂ ଖାସ କରି ଆଜି ହେଉଛି ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କ ଆଜି ଧବଳମୁଖୀ ଦର୍ଶନ କରିବେ ଭକ୍ତ, କିଭଳି ପରିବେଶ ଦେଖୁଛନ୍ତି ଶ୍ରବଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ହେଉଛି ମହାଳୟା। ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ଭକ୍ତମାନେ ସିଧାସଳଖ ଆଜି ଦର୍ଶନ କରିପାରୁନାହାନ୍ତି। ଅନଲାଇନ୍ ମାଧ୍ୟମରେ ଦର୍ଶନ କରୁଛନ୍ତି, ଫେସବୁକ୍ ପେଜ୍ରେ ଦର୍ଶନ କରୁଛନ୍ତି। ସେ ଯାହା ବି ହେଉ, ମାଆଙ୍କର ଆଜି ଧବଳମୁଖୀ ବେଶ, ଇଏ ହେଉଛି ପବିତ୍ର ଦିନ। ଏହି ବେଶକୁ ଯିଏ ଦର୍ଶନ କରେ ଗଙ୍ଗା ଦର୍ଶନ ସାଙ୍ଗେ ସମାନ କୁହାଯାଏ। ଯେଉଁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଭାବେ ଆମେ ଜାଣିବା, ଆମ ସହିତ ଅଛନ୍ତି ମା ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଯିଏ ଅଛନ୍ତି ଅମ୍ବିକା ରାୟ, ତାଙ୍କୁ ପଚାରିବା। ଆଜି ମାଆଙ୍କର ଧବଳମୁଖୀ ବେଶ, କ'ଣ କ'ଣ ସବୁ ରହିଛି?
ଏଇଟା ପିତୃପକ୍ଷ ଟାଇମ୍ରେ ଏଇଟା ଆମର ଆମେ ଧବଲ ବେଶ କରସୁଁ। ଏଥିର୍ଲାଗି ଯେନ୍କି ଏଇଟା ଆମେ ମାଆଙ୍କର ଗଙ୍ଗା ଦର୍ଶନ କରସନ୍, ଆଉ ଲୋକମାନେ ଯେନ୍ ଶ୍ରାଦ୍ଧ କରସନ୍, ଶ୍ରାଦ୍ଧ କରିସାରିଲା ପରେ ମାନେ ଗଙ୍ଗାପୁର ନିହାତି ଜରୁରୀ ଏ। ସେଥିର୍ଲାଗି ଏଇଟା ଆଜି ନୁହେଁ କି ଆବାହନ କାଳରୁ ଏଇଟା ମାନେ ମାଆଙ୍କର ଧବଲ ବେଶ କରାହେଉଛେ, ଯିଏକି ଶ୍ରାଦ୍ଧ କରିସାରିଲା ପରେ ମାଆଙ୍କୁ ଦର୍ଶନ କରିଦେଲେ କୋଟି ଜନ୍ମର ଫଳ ମିଳୁଛି ବୋଲିକି ମାନେ ଏଇଟା ସମସ୍ତେ।
କେତେବେଳେ କ'ଣ ଆଳତି କେତେବେଳେ ହେଲା, ଆଉ କ'ଣ କ'ଣ ସବୁ ପୂଜାର୍ଚ୍ଚନା ଆଜି ରହିଛି?
ଏଇଟା 3 ବଜେ ଆମେ ଗାଧି ଗନୁ, ଆସିକିରି ମନ୍ଦିର ଖୋଲିଲୁ, ଠିକ୍ 4:30 ହେଲା କି ଆମର ଆଳତି ଆରମ୍ଭ ହେଲା। ଆଉ ଆଜି ମୁଖ୍ୟ ପ୍ରସାଦ ମାନେ ଇଏ ମୁଗବରା, ଗୁଡ଼ରେ ପାକିକି ମୁଗବରା ବନାସୁଁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ପହଲା ସେ ମୁଗବରାର ଗୋଟେ ଆଳତି ତ ହେସି, ଯେନ୍ଟାକି ମହାଳୟା ଧବଲ ବେଶ ଗୋଟେ ଆଳତି ହେସି। ତାରପରେ ଆମର ନିତ୍ୟାନି ପୂଜା ହେସି, ସେଥି ଗୋଟେ ଆଳତି, ଯୋଡ଼େ ଆଳତି ହେସି।
ନିଶ୍ଚିତ ରୂପେ ଆମ ସହିତ ଅଛନ୍ତି ଯିଏ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି। ସାର୍, ଆଜି ମହାଳୟା ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରତିବର୍ଷ ଭଳିଆ ବିଧିବିଧାନ ଯାହା ହେବା କଥା, ମାଆଙ୍କ ପାଖରେ ଯେଉଁ ନୀତିକାନ୍ତି ହେବାର କଥା ତାହା ପରମ୍ପରାର ସହିତ ଚାଲିଛି। ଖାଲି କୋଭିଡ କଟକଣା ଏବଂ ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି ଏବଂ ପ୍ରଶାସନର ନିର୍ଦ୍ଦେଶକୁ ମାନି ଆମେ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦେଇପାରୁନାହୁଁ। ସେଥିପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ Samaleswari temple trust board Facebook ପେଜ୍ରେ ଅନଲାଇନ୍ ମାଧ୍ୟମରେ ଲାଇଭ୍ ଦର୍ଶନ କରିବାର ସୁଯୋଗ ସୃଷ୍ଟି କରିଛୁ। ଏବଂ ଆଜି ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି, ମନ୍ଦିରରେ ସମାଗମ ହୋଇଥାଏ, କିନ୍ତୁ ଆଜି ଦେଖୁଛନ୍ତି ଆପଣ ଯେହେତୁ କୋଭିଡ଼ କଟକଣା ପାଇଁ ଖାଁ ଖାଁ ଅଛି, ତ ସେଇଟା ଆମକୁ ବି ଭଲ ଲାଗୁନାହିଁ, କିନ୍ତୁ ବାଧ୍ୟବାଧକତାରେ ଆମେ ଅନଲାଇନ୍ ଦର୍ଶନର ବ୍ୟବସ୍ଥା କରୁଛୁ।
ନିଶ୍ଚିତ ରୂପେ ଯେଭଳି ଭାବରେ କହୁଥିଲେ ସଭାପତି ଯେ ଫେସବୁକ୍ ପେଜ୍ରେ କହୁଛି ଏବଂ ଭକ୍ତମାନଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରିୟରଞ୍ଜନ, ମନ୍ଦିର ଗେଟ୍ ଦେଖନ୍ତୁ, ମନ୍ଦିର ଗେଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, କୌଣସି ଭକ୍ତ ନାହାନ୍ତି ଏବଂ ମହାଳୟାକୁ ଦୃଷ୍ଟିରେ ରଖି ଯଦି କାଳେ କୌଣସି ଭକ୍ତ ଆସନ୍ତି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବା ନେଇ ଯଦି ଆଶା ଉପୁଜେ, ତେଣୁକରି ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି। ଦେଖନ୍ତୁ କିଭଳି ବ୍ୟାରିକେଡ୍ କରାହେଇଛି, ସମ୍ବଲପୁର ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି, ଦୁଇ ଦିଗରେ ବ୍ୟାରିକେଡ୍ ରହିଛି, କାହାକୁ ବି ଭିତରକୁ ଛଡ଼ାଯାଉ ନାହିଁ ଯେହେତୁ
ନିହାତି ଭାବରେ ବିଧି ବିଧାନ ଅନୁସାରେ ମାଙ୍କ ନୀତିକାନ୍ତି କରାଯାଉଛି। ଆଜି ଧବଳମୁଖୀ ବେଶରେ ମା ଦର୍ଶନ ଦେବେ। ଏଥର କୋଭିଡ କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି, ଡିଜିଟାଲ ମାଧ୍ୟମରେ ମାଙ୍କ ଦର୍ଶନ କରୁଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ।